ଯେଉଁ ଦେଖିଲେ ରକ୍ତ ସଂଗ୍ରହାଳୟ କେନ୍ଦ୍ର, ତ ସେଇ ଜାଗାରେ ବ୍ଲଡ଼ର ସବୁ ପ୍ରକାରର ଟେଷ୍ଟ ହୁଏ। ସେ ଗୋଟେ ଜାଗାରେ ମାଗଣାରେ ମେଡ଼ିସିନ ମିଳିବ, ଯାହାର ଦାମ 50,000, 60,000, ଲକ୍ଷେ ଟଙ୍କା ରହିଛି। ସେ ମେଡ଼ିସିନ ଇଞ୍ଜେକ୍ସନ୍ ଏଇ ଜାଗାରେ ଫ୍ରିରେ ମିଳିବ। ଏଇ ଜାଗାରେ ଯଦି ଆପଣମାନେ ମେଡ଼ିସିନ ନେଉଛନ୍ତି, ଯାହାର ଦାମ ବାହାରେ ପଡ଼ୁଛି 5,000 ଟଙ୍କା, ତ ଏଠୁ ଆପଣ ନେଲେ 2,000 ଟଙ୍କା ପାଖାପାଖି ପଡ଼ିବ। Hi friends, welcome to my new vlogs. ଆମେ ଜାଣିବା SCB ମେଡ଼ିକାଲରେ କେଉଁଠି ମାଗଣାରେ ବ୍ଲଡ଼ ଟେଷ୍ଟ ହୁଏ, କେଉଁଠି MRI ହୁଏ, କେଉଁଠି ଅଲ୍ଟ୍ରାସାଉଣ୍ଡ ହୁଏ, କେଉଁଠି ବ୍ଲଡ଼ ବ୍ୟାଙ୍କ ଅଛି, ଆଉ କେଉଁ ଡେଟ୍ରେ ଡକ୍ଟର ଅଛନ୍ତି, ଆଉ କେଉଁ ଡେଟ୍ରେ ସ୍ପେଶାଲିଷ୍ଟ ମାନେ ଅଛନ୍ତି, ଆଉ କେଉଁଠି ଆଉଟଡୋର୍ ଅଛି, ସବୁକିଛି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଆପଣ ମୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କୁ ବହୁତ ହେଲ୍ପ କରିବ ଏ ଭିଡ଼ିଓଟି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତା ତଳେ ଥିବା ନାଲି ବଟନ୍, ଯେଉଁଟାକି ସବସ୍କ୍ରାଇବ୍ ବଟନ୍, ତାକୁ ଟିକେ କ୍ଲିକ୍ କରିଦିଅନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପଡ଼ିଲେ ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳାଇବ, ଯେଉଁଟାକି ଆପଣ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି SCB medical ଭିତରକୁ ଯିବା। ଏ ଯେଉଁ ଦେଖିଲେ ବହିର୍ବିଭାଗ, ତ ଏଇଠାରେ ହିଁ ଆଉଟଡୋର ଟିକେଟ୍ ମିଳିଥାଏ। ଆଉଟଡୋର ଟିକେଟ୍ କ'ଣ କ'ଣ ମିଳିଥାଏ, ସେଇଟା ବି ମୁଁ ଆପଣଙ୍କୁ ଜଣାଉଛି। ଏଇ ଜାଗାରେ ମେଡ଼ିସିନର ଟିକେଟ୍ ମିଳିଥାଏ, ENT, ଆଖି, ନାକ, ଗଳାର ଯେକୌଣସି ପ୍ରୋବ୍ଲେମ୍, ତାର ଟିକେଟ୍ ଏଇ ଜାଗାରେ ମିଳିଥାଏ। ତ ସର୍ଜରୀ, ପେଟ ସମ୍ବନ୍ଧୀୟ ଯେକୌଣସି ପ୍ରୋବ୍ଲେମ୍, ତାର ଟିକେଟ୍ ଏଇ ଜାଗାରେ ମିଳିଥାଏ। ହେମାଟୋଲୋଜି, ରକ୍ତ ସମ୍ବନ୍ଧୀୟ ଯେକୌଣସି ପ୍ରୋବ୍ଲେମ୍, ତାର ବି ଟିକେଟ୍ ଏଇ ଜାଗାରେ ମିଳିଥାଏ। ହେପାଟୋଲୋଜି ହେଉଛି ଯେକୌଣସି ଲିଭରର ଯେକୌଣସି ପ୍ରୋବ୍ଲେମ୍, ତାର ଟିକେଟ୍ ଏଇ ଜାଗାରେ ମିଳିଥାଏ। ରେମାଟୋଲୋଜି, ଯେଉଁଟାକି ଆଣ୍ଠୁଗଣ୍ଠି ଜଏଣ୍ଟ ପେନ୍, ବଡ଼ିର ଯେକୌଣସି ଜାଗା ଜଏଣ୍ଟ ପେନ୍, ଆଣ୍ଠୁଗଣ୍ଠି ବାତ, ଆର ଡିପାର୍ଟମେଣ୍ଟ ହେଉଛି ଆଉଟଡୋରର ସେକେଣ୍ଡ ଫ୍ଲୋରରେ ହିଁ ଅଛି। ତ ରେମାଟୋଲୋଜି ମାନେ ଆଣ୍ଠୁଗଣ୍ଠି ବାତର HOD ଯିଏ ଅଛନ୍ତି, ତାଙ୍କର ନାଁ ହେଉଛି ଡକ୍ଟର ବିଦ୍ୟୁତ ଦାସ। ତାଙ୍କର ବାରି ହେଉଛି ସୋମବାର ଆଉ ଗୁରୁବାର। ଯେଉଁ ଲୋକମାନେ ମେଡ଼ିକାଲ ଆସିପାରୁନାହାନ୍ତି, ତାଙ୍କର ଆଣ୍ଠୁଗଣ୍ଠି ବାତ ରୋଗ ଅଛି, ଆଣ୍ଠୁଗଣ୍ଠି ପେନ୍ ହେଉଛି ଆଉ ବଡ଼ିରେ ଯେକୌଣସି ଜାଗାରେ ପେନ୍ ହେଉଛି, ତ ସେମାନେ କେମିତି ହ୍ୱାଟ୍ସଅପ୍ ମାଧ୍ୟମରେ ଡକ୍ଟର ବିଦ୍ୟୁତ ଦାସଙ୍କ ସହିତ କଥା ହେଇପାରିବେ, ତ ସେଇ ହ୍ୱାଟ୍ସଅପ୍ ନମ୍ବରଟି ବି ମୁଁ ଆପଣଙ୍କୁ ସେୟାର କରିଦେବି। ତ ତା ପୂର୍ବରୁ ଆଉ ଗୋଟେ କଥା ଜାଣନ୍ତୁ, ଯେଉଁଟାକି ସୋମବାର ଆଉ ଗୁରୁବାର ସକାଳେ ଆପଣ ପ୍ରେସକ୍ରିପସନ୍ଟା ଫଟୋ ଉଠାଇ ସେଇ ହ୍ୱାଟ୍ସଅପ୍ ନମ୍ବର ଛାଡ଼ିଲା ପରେ ଏ ମେଡ଼ିକାଲରେ ଆପଣଙ୍କର ସେ ପ୍ରେସକ୍ରିପସନ୍ଟା ସିରିଏଲ୍ ଅନୁସାରେ ଯେଉଁ ଟାଇମ୍ରେ ପଡ଼ିବ, ସେଇ ଟାଇମ୍ରେ ଆପଣଙ୍କୁ ଗୋଟେ ଭିଡ଼ିଓ କଲ୍ ଯିବ, ଯେଉଁଟାକି ଆପଣ ଡକ୍ଟର ବିଦ୍ୟୁତ ଦାସଙ୍କ ସହିତ କଥା ହେଇପାରିବେ। ତ ଆପଣଙ୍କର ସେ ହ୍ୱାଟ୍ସଅପ୍ ନମ୍ବରଟି ନୋଟ୍ କରିଦିଅନ୍ତୁ, 9437636540। ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ କଥା ହେଇପାରିବେ, ଯେଉଁଟାକି ମୋ ଭିଡ଼ିଓର ତଳେ ସେ ନମ୍ବରଟି ମୁଁ ଆପଣଙ୍କୁ ଦେଖାଉଛି। ଏ ଯେଉଁ ବ୍ୟାଟେରୀ ଗାଡ଼ି ଦେଖିଲେ, ଏ ବ୍ୟାଟେରୀ ଗାଡ଼ି ଆପଣଙ୍କୁ ବିନା ମୂଲ୍ୟରେ ମିଳିବ, ଯେଉଁଟାକି ଆପଣ ପଇସା ଦେବାକୁ ପଡ଼ିବନି। ଯେଉଁ ୱାର୍ଡ଼ରେ ଆପଣ ଅଛନ୍ତି, ସେଇ ୱାର୍ଡ଼ରେ ଆପଣ ଏଇ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରି ଏ ବ୍ୟାଟେରୀ ଗାଡ଼ି ମଗାଇ ପାରିବେ। ଆର ସୁବିଧା ଉପଲବ୍ଧ ଟାଇମ୍ ହେଉଛି ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ। ଏ ଯେଉଁ ବ୍ୟାଟେରୀ ଗାଡ଼ି ଦେଖିଲେ, ତ ଆ ସୁବିଧା ପୁରା ମାଗଣାରେ ଉପଲବ୍ଧ। ୟା ସୁବିଧା ଆପଣ କେମିତି ପାଇପାରିବେ ନା, ଆପଣଙ୍କୁ ମୁଁ ଯେଉଁ ନମ୍ବରଟି ଡାକୁଛି, ସେଇ ନମ୍ବରରେ ଆପଣଙ୍କୁ କଲ୍ କଲେ ଆପଣ ଯେଉଁ ୱାର୍ଡ଼ରେ ଅଛନ୍ତି, ସେଇ ୱାର୍ଡ଼କୁ ଆସି ସେ ବ୍ୟାଟେରୀ ଗାଡ଼ି ପହଞ୍ଚିବ। ଆପଣ ଯଦି ଏକ୍ସରେ କରିବାର ଥିବ କି ଅଲ୍ଟ୍ରାସାଉଣ୍ଡ କରିବାର ଥିବ, ଆପଣ ଚାଲିପାରୁନଥିବେ, ତ ସେଇ ଗାଡ଼ି ମାଧ୍ୟମରେ ଆପଣ ସେ ଜାଗାରେ ଯାଇ ପହଞ୍ଚି ପାରିବେ। ବ୍ୟାଟେରୀ ଗାଡ଼ିକି ଡାକିବାକୁ ହେଲେ ଆପଣଙ୍କୁ ଗୋଟେ ନମ୍ବରରେ କଲ୍ କରିବାକୁ ପଡ଼ିବ। ସେ ନମ୍ବରଟି ହେଉଛି 06712954147। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରି ବ୍ୟାଟେରୀ ଗାଡ଼ିକି ଡକେଇ ପାରିବେ। ଏ ଯେଉଁ ଦେଖିଲେ BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତ ଏହି ଜାଗାରେ ହିଁ ଆପଣଙ୍କୁ ମାଗଣା ମେଡ଼ିସିନ ମିଳିବ, ଯେଉଁଟାକି ଯାହାର ଦାମ 50,000, 60,000, ଲକ୍ଷେ ଟଙ୍କା ରହିଛି। ସେ ମେଡ଼ିସିନ ଇଞ୍ଜେକ୍ସନ୍ ଏଇଠି ମାଗଣାରେ ମିଳିବ। କେମିତି ମିଳିବ ନା, ଯେଉଁ ୱାର୍ଡ଼ରେ ଆପଣ ଆଡ଼ମିସନ୍ ହେଇଥିବେ, ସେଇ ୱାର୍ଡ଼ରୁ ଆପଣଙ୍କୁ ପିଙ୍କ ପେପର୍, ୟେଲୋ ପେପର୍ ଦେବେ, ଯେଉଁଥିରେ କି ପ୍ରଫେସର ଆଉ HODଙ୍କର ସିଗ୍ନେଚର୍ ଥିବ। ତ ସେଇ ପେପର୍ ଆଣିଲେ ହିଁ ଏଇ ଜାଗାରେ ମେଡ଼ିସିନ ଇଞ୍ଜେକ୍ସନ୍ ନେଇପାରିବେ, ଯେଉଁଟାକି ମେଡ଼ିକାଲ ଫାଣ୍ଡି ପଛପଟେ ହିଁ ଏଇଟା କାଉଣ୍ଟର ଅଛି। ଆପଣ ଯେଉଁ ଦେଖିଲେ ଏ ସର୍ଜରୀ ଡିପାର୍ଟମେଣ୍ଟ, ଏ ସର୍ଜରୀ ଡିପାର୍ଟମେଣ୍ଟଟା ଗେଟ୍ର ଲେଫ୍ଟ ସାଇଡ଼୍ରେ ହିଁ ଅଛି, ଯେଉଁଟାକି ଆଜି ହେଉଛି ଗୁରୁବାର, ଡକ୍ଟର ବନବିହାରୀ ମିଶ୍ରଙ୍କର ବାରି ଅଛି। ଆପଣ ଟିକେଟ୍ ନେଇକି ଆସିଲା ପରେ ଆପଣ ଏଠି ଲାଇନ୍ରେ ଛିଡ଼ା ହେବେ। ଲାଇନ୍ରେ ଛିଡ଼ା ହେଲା ପରେ ଆପଣ ଯେତେବେଳେ ସିରିଏଲ୍ ନମ୍ବର ପଡ଼ିବ, ତ ସିରିଏଲ୍ ନମ୍ବର ପଡ଼ିଲା ପରେ ଆପଣ ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ଼୍ରେ ହିଁ ଡକ୍ଟରମାନେ ବସିଥାନ୍ତି, ଯେଉଁଟାକି ଆପଣଙ୍କୁ ସେଇଠି ଦେଖେଇଲା ପରେ ଯଦି ଆପଣଙ୍କର ମେଜର କେସ୍ ହେଇଥିବ, ଯେଉଁଟାକି ଅପରେସନ୍ ଯଦି ହେବାର ଥିବ, ତାହେଲେ ଆପଣଙ୍କୁ ଡକ୍ଟର ସବୁ ପ୍ରକାରର ଟେଷ୍ଟ କରିବାକୁ କହିବେ, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇବି କେଉଁଠି କେଉଁଠି ଟେଷ୍ଟ କରାଯାଏ। ବ୍ଲଡ଼ ଟେଷ୍ଟ, MRI test ଯେଉଁଠି ହୁଏ, ତ ସେଠିକି ଆପଣ ଯିବେ। ଟେଷ୍ଟ ରିପୋର୍ଟ ଆଣିଲା ପରେ ଆପଣ ଯେଉଁ ଡେଟ୍ରେ ଅପରେସନ୍ ହେବ, ଡକ୍ଟର ସେଇ ଡେଟ୍ରେ ଆସିବା ପାଇଁ କହିବେ। ତ ଆପଣ ଆସିଲା ପରେ ଆପଣ ଯେଉଁ ଆଡ଼ମିସନ୍ ହେବ, ତ କେମିତି ଆଡ଼ମିସନ୍ ହେବ? ଆପଣ ଆଉଟଡୋରରେ ସେକେଣ୍ଡ ଫ୍ଲୋରରେ 115 ନମ୍ବର ରୁମ୍ରେ ଆପଣ ସେଇ ଟିକେଟ୍ ଦେଲା ପରେ ତ କେଉଁ ୱାର୍ଡ଼ରେ ଆପଣ ଆଡ଼ମିସନ୍ ହେବେ, ତ ଆପଣ କେଉଁ ନମ୍ବର, କେତେ ନମ୍ବର ବେଡ଼୍ ଅଛି, ସବୁ ଜିନିଷ ଆପଣ ସେଇଠି ଫାଇନାଲ୍ ହେବ। ମେଡ଼ିକାଲର ସବୁ ଡିପାର୍ଟମେଣ୍ଟରେ ଆଇସିୟୁର ସୁବିଧା ରହିଛି। ତ ଆପଣ ଯଦି ଆଡ଼ମିସନ୍ ହେଉଛନ୍ତି ଆଉ ଆପଣଙ୍କ ଅପରେସନ୍ ବଗେରା କିଛି ହେଇଛି, ତାହେଲେ ଆପଣଙ୍କୁ ସକାଳ ନାସ୍ତାରେ କ୍ଷୀର, ପାଉଁରୁଟି, କଦଳୀ, ଅଣ୍ଡାର ବ୍ୟବସ୍ଥା ରହିଛି। ତ ଆପଣ ଯେଉଁ ଦେଖିଲେ ଏଠି MRI centre, ଏଇ MRI centre ଭିତରେ ହିଁ ଆପଣଙ୍କର MRI ହେବ, ଯେଉଁଟାକି ବାହାରେ ମେଡ଼ିକାଲ ବାହାରେ କଲେ ଆପଣଙ୍କୁ ପଡ଼ିବ 5000ରୁ 6000 ପର୍ଯ୍ୟନ୍ତ ଟଙ୍କା ପଡ଼ିବ, ଯେଉଁଟାକି ମେଡ଼ିକାଲ ଭିତରେ କଲେ ଆପଣଙ୍କୁ ମାଗଣାରେ କରିବେ। ତ ମାଗଣାରେ କେମିତି କରିବେ ନା, ଯେଉଁ ଡକ୍ଟରଙ୍କ ପାଖରେ ଆପଣ ଦେଖାଉଥିବେ, ଟ୍ରିଟମେଣ୍ଟ ହେଉଥିବେ, ତ ସେଇ ଡକ୍ଟର ଯଦି ଆପଣଙ୍କର ଟିକେଟ୍ରେ ଲେଖିଦେବେ ଯେ ଆପଣଙ୍କର MRI ହେବାର ଅଛି, ତାହେଲେ ଯାଇ ଆପଣ ଏଠି MRI ମାଗଣାରେ କରିପାରିବେ। ଆପଣ ଟିକେଟ୍ ନେଇକି MRI centre ଭିତରେ ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ହିଁ ଆପଣଙ୍କୁ ରିସେପସନ୍ କାଉଣ୍ଟର ଦେଖାଇବାକୁ ପଡ଼ିବ। ତ ରିସେପସନ୍ କାଉଣ୍ଟରରେ ଯିଏ ବସିଥିବେ, ସେ ଆପଣଙ୍କୁ ଯେଉଁ ଡେଟ୍ ଦେବେ, ସେଇ ଡେଟ୍ରେ ହିଁ ଆପଣଙ୍କର MRI ହେବ। MRI କରିବା ଦିନ ଆପଣ ଖାଲି ପେଟରେ ଥିବେ ଆଉ ସାଙ୍ଗରେ 2 ଗ୍ଲାସ୍ର ସପୁରୀ ଜୁସ୍ ନେଇକି ଯାଇଥିବେ। ସପୁରୀ ଜୁସ୍ ନେଇକି ଗଲେ କ'ଣ, ସପୁରୀ ଜୁସ୍ ଭିତରେ ସେମାନେ ଗୋଟେ ମେଡ଼ିସିନ ଦେବେ, ଯେଉଁଟାକି ଖାଇଲା ପରେ ଘଣ୍ଟାଏ ଗଲା ପରେ ତାପରେ ଯାଇ ଆପଣଙ୍କର MRI ହେବ। ତ ଏଇ MRI ସେଣ୍ଟରଟା ଆପଣ ଆମର ମେଡ଼ିକାଲ କାଜୁଆଲିଟି ରହିଛି, କାଜୁଆଲିଟିର ଫ୍ରଣ୍ଟ ଗଳିରେ ହିଁ MRI ସେଣ୍ଟରଟି ପଡ଼ିବ। ତ ଆପଣ ଯେଉଁ ଦେଖିଲେ ଏ ଦୁଇଟା ରଞ୍ଜନ ରଶ୍ମି ଅଛି। ତ ଫାଷ୍ଟ ରଞ୍ଜନ ରଶ୍ମିରେ ଅଲ୍ଟ୍ରାସାଉଣ୍ଡ ସବୁ ଜିନିଷ ହୁଏ, ଆଉ ସେକେଣ୍ଡ ରଞ୍ଜନ ରଶ୍ମି ଅଛି, ସେଠି ଏକ୍ସରେ ହୁଏ। ତ ସେକେଣ୍ଡ ରଞ୍ଜନ ରଶ୍ମି ଚାଲନ୍ତୁ, ଏକ୍ସରେ କେଉଁଠି ହୁଏ ଆଉ ତା ରିପୋର୍ଟଟା କେଉଁଠି ମିଳେ, ଚାଲନ୍ତୁ ଦେଖିବା।
X-ray room.
ତ ଏଇ ଜାଗାରେ ଗରମ ପାଣି, ଥଣ୍ଡା ପାଣି ଆଉ ବରଫ ଆଉ କ୍ଷୀର ଗରମ କରାଯାଏ ଏଇ ଜାଗାରେ। ଏ ଯେଉଁ ଦେଖିଲେ ରକ୍ତ ସଂଗ୍ରହାଳୟ କେନ୍ଦ୍ର, ତ ସେଇ ଜାଗାରେ ବ୍ଲଡ଼ର ସବୁ ପ୍ରକାରର ଟେଷ୍ଟ ହୁଏ ସେ ଗୋଟେ ଜାଗାରେ। ସକାଳୁ ଯଦି ବ୍ଲଡ଼ଟା ଦେଇଥିବେ ଟେଷ୍ଟ ପାଇଁ, ତ ସେଇଟା 4ଟା ବେଳକୁ ରିପୋର୍ଟଟା ମିଳିଯାଏ। ଆଉ ସେ ଯେଉଁ ବ୍ଲଡ଼ ଟେଷ୍ଟ ହୁଏ ସେଇଟା କେଉଁଠି? ପୁରୁଣା ମେଡ଼ିସିନ ୱାର୍ଡ଼ ଅଛି, ତା ଫ୍ରଣ୍ଟରେ ଏ।
ସେଇଟାକୁ ଟିକେ ଦେଖିବା ପାଇଁ କହୁଛନ୍ତି।
ଇଏ ହେଉଛି ସୁପର ସ୍ପେଶାଲ ଆଉଟଡୋର୍, ଯେଉଁଟାକି ଏଇଠି ଆମର ଗ୍ୟାଷ୍ଟ୍ରୋଲୋଜି ଟିକେଟ୍ ହୁଏ। ଗ୍ୟାଷ୍ଟ୍ରୋଲୋଜି କ'ଣ ନା ଗ୍ୟାସ୍ ରିଲେଟେଡ଼୍ ଯେକୌଣସି ପ୍ରୋବ୍ଲେମ୍, ତା'ର ଟିକେଟ୍ ଏଇଠି ହୁଏ। ଆଉ ନ୍ୟୁରୋଲୋଜି କ'ଣ ନା ସ୍ନାୟୁ ରିଲେଟେଡ଼୍ ଯେକୌଣସି ପ୍ରୋବ୍ଲେମ୍, ତ ତା'ର ଟିକେଟ୍ ଏଇଠି ମିଳେ। ଆଉ ନେଫ୍ରୋଲୋଜି କ'ଣ ନା କିଡ଼ନୀ ରିଲେଟେଡ଼୍ ଯେକୌଣସି ପ୍ରୋବ୍ଲେମ୍, ତା'ର ଟିକେଟ୍ ଏଇଠି ମିଳେ। ଆଉ ସର୍ଜରୀ, ମାନେ ସର୍ଜରୀ ଯେକୌଣସି ଜିନିଷର ସର୍ଜରୀ ହେଇଥାଏ, ତ ତା'ର ଟିକେଟ୍ ବି ଏଇ ଜାଗାରେ ମିଳେ। ଆଉ ଡାଇବେଟିସ୍ର ଟିକେଟ୍ ଏଇ ଜାଗାରେ ମିଳେ। ତ ଇଏ ହେଉଛି ସୁପର ସ୍ପେଶାଲ ଆଉଟଡୋର୍, ଯେଉଁଟାକି ଆମର ପୋଷ୍ଟମର୍ଟମ୍ ୱାର୍ଡ଼ ପାଖରେ ହିଁ ଅଛି। ଅର୍ଥୋପେଡ଼ିକ୍ର ସାଇଡ଼୍ରେ ହିଁ ଟିକେଟ୍ କାଉଣ୍ଟରଟା ଏଇଠି ଦେଖନ୍ତୁ ଏଇଠି। ତ ଆପଣ ଡେଣ୍ଟାଲ ୱାର୍ଡ଼ ଭିତରେ ଏଣ୍ଟ୍ରି କଲା ପରେ ତ ରାଇଟ୍ ସାଇଡ଼୍ରେ ପଡ଼ିବ ଯେଉଁଟାକି ଟିକେଟ୍ କାଉଣ୍ଟର, ଯେଉଁଟାକି ଆପଣ ଦେଖନ୍ତୁ। ତ ସେଠୁ ଟିକେଟ୍ କଲା ପରେ ସେଇ ସିଧାରେ ହିଁ ଅଛି ସ୍ପେଶାଲ୍ ଆଉଟଡୋର୍, ଯେଉଁଟାକି ଆପଣ ସେଠି ଡକ୍ଟରଙ୍କୁ ଦେଖେଇବେ। ଡକ୍ଟର ଦେଖିଲା ପରେ ଯଦି ଆପଣଙ୍କ ମେଜର କେସ୍ ହେଇଥିବ, ତାହେଲେ ଆପଣଙ୍କୁ ଫାର୍ଷ୍ଟ ଫ୍ଲୋରରେ ଅଛି ସ୍ପେଶାଲ୍ ଆଉଟଡୋର୍, ସେଠିକି ପଠାଇବେ। ଦାମିକିଆ ଏକ୍ସରେ ହେଉ କି ଯାହା ବି ହେଉ, ତ ସବୁ ଏ ମେଡ଼ିକାଲ ଭିତରେ ଆପଣ ମାଗଣାରେ ପାଇପାରିବେ। ତ ନେକ୍ସଟ ଯିବା ବ୍ଲଡ଼ ବ୍ୟାଙ୍କ। ତୁ ଯା ଚାଲ। ବ୍ଲଡ଼ ବ୍ୟାଙ୍କ ଗଭର୍ଣ୍ଣମେଣ୍ଟ ଛୁଟି ଦିନରେ ବନ୍ଦ ରୁହେ, ଆଉ ସବୁଦିନ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରୁହେ। ବ୍ଲଡ଼ ବ୍ୟାଙ୍କ ଭିତରେ ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ସିଡ଼ି ପଡ଼ିବ। ସିଡ଼ି ଚଢ଼ିଲା ପରେ ଫାର୍ଷ୍ଟ ଫ୍ଲୋରରେ ଅଛି ଆମର ବ୍ଲଡ଼ ଟେଷ୍ଟ ହୁଏ, ଯେଉଁଟା ବ୍ଲଡ଼ ବ୍ୟାଙ୍କରେ ଯେଉଁ ଟେଷ୍ଟଟା ଲେଖାଯାଏ, ତ ସେଇଠି ହିଁ ଟେଷ୍ଟ ହୁଏ ଫାର୍ଷ୍ଟ ଫ୍ଲୋରରେ। ଆଉ ସେକେଣ୍ଡ ଫ୍ଲୋରରେ ହିଁ ବ୍ଲଡ଼ ମିଳେ, ଯେଉଁଟାକି ବ୍ଲଡ଼ ଏକ୍ସଚେଞ୍ଜ ହୁଏ। ତ ଆପଣ ବ୍ଲଡ଼ ଦେଲା ପରେ ସେ ତା ବଦଳରେ ଆଉ ଗୋଟେ ବ୍ଲଡ଼ ଆପଣ ନେଇକି ଆସିପାରିବେ। ତ ଆପଣମାନେ ଯେଉଁ ଦେଖିଲେ ଏଇ ଯେଉଁ ଜନ ଔଷଧ କେନ୍ଦ୍ର, ତ ଏଇ ଜାଗାରେ ଯଦି ଆପଣମାନେ ମେଡ଼ିସିନ ନେଉଛନ୍ତି, ଯାହାର ଦାମ ବାହାରେ ପଡ଼ୁଛି 5000 ଟଙ୍କା, ତ ଏଠୁ ଆପଣ ନେଲେ 2000 ଟଙ୍କା ପାଖାପାଖି ପଡ଼ିବ। ଏ ଯେଉଁ ଦେଖିଲେ ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର, ଏଇଟା ହେଉଛି ଆମ ରାଣୀହାଟରୁ ମେଡ଼ିକାଲ ଆଡ଼କୁ ଗଲାବେଳକୁ ମଝିରେ ହିଁ ପଡ଼ିବ। ଏ ଯେକୌଣସି ଲୋକଙ୍କୁ ଆପଣ ଯଦି ପଚାରୁଛନ୍ତି ଏ ମେଡ଼ିସିନ ଷ୍ଟୋର କେଉଁଠି ଅଛି, ତାହେଲେ ସମସ୍ତେ ହିଁ କହିଦେବେ ଏ ରାଣୀହାଟରୁ ମେଡ଼ିକାଲ ଯିବା ବାଟରେ ମଝିରେ ହିଁ ପଡ଼ିଥାଏ। ଯଦି SCB medical ବିଷୟରେ ଆପଣ ଅଧିକ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯେଉଁଟାକି ଆପଣଙ୍କୁ ମୁଁ ସବୁ ବିଷୟରେ ଆପଣଙ୍କୁ ଜଣେଇବି। ଆଉ ଏ ଭିଡ଼ିଓ ପରେ ନେକ୍ସଟ ଭିଡ଼ିଓ ଆସିବ SCB medical part 2, ଯେଉଁଟାକି ଆପଣଙ୍କୁ ଦେଖିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି ବଟନ୍, ଯେଉଁଟାକି ସବସ୍କ୍ରାଇବ୍ ବଟନ୍, ତାକୁ କ୍ଲିକ୍ କରିଦିଅନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଯେଉଁ ଅଛି, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯେଉଁଟାକି ଆପଣ ନୂଆ ନୂଆ ଭିଡ଼ିଓ ପଡ଼ିଲେ ଆପଣମାନଙ୍କୁ ଫାଷ୍ଟ ସେ ଭିଡ଼ିଓଟି ଦେଖିପାରିବେ। ତ ରହିଲି, ନମସ୍କାର।